ହ୍ୟାଲୋ ଫ୍ରେଣ୍ଡସ୍, ଡିକ୍ ଲେଗାଇସିନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଜାଣିନେବା 20,000 ଟଙ୍କା ଭିତରେ କେଉଁ ଫୋନ୍ ପରଚେଜ୍ କରିବା ଉଚିତ ହେବ ଏବଂ ୟା ଭିତରୁ ଏସ୍ପେଶାଲି ଆପଣଙ୍କ ପାଇଁ କେଉଁ ଫୋନ୍ଟି ବେଟର୍ ରହିବ। ଆମ ଲିଷ୍ଟରେ ପ୍ରଥମ ଫୋନ୍ ହେଉଛି ପୋକୋ X2 ଏବଂ ତା ମୁଖ୍ୟ କାରଣ ହେଉଛି ଏହାର ପ୍ରାଇମେରୀ କ୍ୟାମେରା ସେନ୍ସର। ଏଠି ଦେଖିବାକୁ ମିଳୁଛି ସୋନିର IMX686 64 megapixel sensor। ଏହି ସେନ୍ସର ଆପଣଙ୍କୁ ଅନ୍ୟ କୌଣସି ଫୋନ୍ରେ ଦେଖିବାକୁ ମିଳିବ ନାହିଁ। ଏଠି ସ୍ନାପଡ୍ରାଗନ୍ 730G, ଗୋରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ଏବଂ 120 ହର୍ଜର ପ୍ୟାନେଲ୍ ଦେଖିବାକୁ ମିଳୁଛି। ମନେ ରଖନ୍ତୁ ଯେ ଏଠି ଏମୋଲେଡ୍ ପ୍ୟାନେଲ୍ ନାହିଁ, କିନ୍ତୁ ବ୍ରାଇଟନେସ୍ ବହୁତ ଭଲ ଅଛି। ବକ୍ସ ଭିତରେ ଆପଣଙ୍କୁ 27 ୱାଟ୍ର ଫାଷ୍ଟ ଚାର୍ଜର ମିଳିଯିବ, ସୋ ଚାର୍ଜିଂ ଟାଇମ୍ ମଧ୍ୟ ବହୁତ କମ୍ ରହୁଛି। ଯଦି ଆପଣ କ୍ୟାମେରା ସହିତ ସ୍ଲାଇଟଲି କମ୍ପ୍ରମାଇଜ୍ କରିପାରିବେ, ତାହେଲେ ରିଏଲମି X2 ମଧ୍ୟ ଏକ ଭଲ ଅପସନ୍। ଏଠି ଆପଣଙ୍କୁ ସେଇ ସ୍ନାପଡ୍ରାଗନ୍ 730G ସହିତ ଏମୋଲେଡ୍ ପ୍ୟାନେଲ୍ ଦେଖିବାକୁ ମିଳିବ। ୟା ସହିତ ଆପଣଙ୍କୁ ଏକ 30 ୱାଟ୍ର ଫାଷ୍ଟ ଚାର୍ଜର ମଧ୍ୟ ମିଳିଯିବ। 3 ନମ୍ବର ଅଛି ମୋଟୋ ୱାନ୍ ଫ୍ୟୁଜନ୍ ପ୍ଲସ୍। ଏଠି ମିଳୁଛି ଏକ pop up front camera, so viewing experience ବହୁତ ଭଲ ରହୁଛି। ତା ସହିତ ସ୍ନାପଡ୍ରାଗନ୍ 730G ଏବଂ close to stock user interface ମିଳୁଛି। ଏଠି ଆପଣଙ୍କୁ 5000 ଏମ୍ଏଚ୍ର ଏକ ବହୁତ ବଡ଼ ବ୍ୟାଟେରୀ ମଧ୍ୟ ମିଳିଯିବ। ଯଦି ଆପଣଙ୍କୁ ଏସ୍ପେଶାଲି ଗେମିଂ ପାଇଁ ଏକ ଫୋନ୍ ଦରକାର ଏବଂ ଆପଣ ହାୟର ସେଟିଂସରେ ପବଜି ଖେଳିବା ପାଇଁ ଇଚ୍ଛୁକ, ତାହେଲେ ନୋଟ୍ 8 ପ୍ରୋ ଏକ ବହୁତ ଭଲ ଅପସନ୍। ଏଠି ମିଳୁଛି ମିଡ଼ିଆଟେକ୍ର ହିଲିଓ G90T processor. ତା ସହିତ ଲିକ୍ୱିଡ଼ କୁଲିଂ ମଧ୍ୟ ଅଛି, ସୋ ଗେମିଂ କରିଲା ସମୟରେ କିଛି ଇସ୍ୟୁଜ୍ ହେବ ନାହିଁ। ଯଦି ଆପଣଙ୍କୁ ଏ ଭିତରୁ କୌଣସି ଚାଇନିଜ୍ ଫୋନ୍ କିଣିବାର ନାହିଁ, ତାହେଲେ ଆପଣ ସ୍ୟାମସଙ୍ଗ M31 ଉପରେ ନଜର ପକାଇ ପାରିବେ। ଏହି ଡିଭାଇସ୍ର USP ହେଉଛି ଏହାର ସୁପର ଏମୋଲେଡ୍ ଡିସପ୍ଲେ ଏବଂ 6000 ଏମ୍ଏଚ୍ର ବ୍ୟାଟେରୀ। କିଛି ନନ୍ ଚାଇନିଜ୍ ବ୍ରାଣ୍ଡସ୍ ଯେମିତିକି LG ଏବଂ ଏସୁସ୍ର କିଛିଟି ଫୋନ୍ସ ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଆପଣ ସେଇ ଫୋନ୍ସକୁ ମଧ୍ୟ ଅପେକ୍ଷା କରିପାରିବେ। ଆଶା କରୁଛୁ ଆପଣ ସମସ୍ତଙ୍କୁ ଏହି ଇନଫର୍ମେଟିଭ୍ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।